ମୋତେ ମୋ ସମ୍ମାନର ଚିନ୍ତା ନାହିଁ। ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି, ସେଠି ସମ୍ମାନର କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆସନ ଭାଗବଣ୍ଟା ହୋଇ ଘୋଷଣା ହୋଇଯିବ ଯେ କିଏ କେଉଁଠୁ ନିର୍ବାଚନ ଲଢ଼ିବ ଏବଂ ସବୁକିଛି ସକାରାତ୍ମକ ଦିଗରେ ଗତି କରୁଛି। ଏକଥା କହିଛନ୍ତି ଚିରାଗ ପାସୱାନ, କେନ୍ଦ୍ରୀୟ ମନ୍ତ୍ରୀ ଚିରାଗ ପାସୱାନ, ଯାହାଙ୍କୁ ନେଇ ଗତ 48 ଘଣ୍ଟା ହେବ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିଲା ଯେ ଚିରାଗ ପାସୱାନ ଏନଡିଏର ହାତ ଛାଡ଼ି ପାରନ୍ତି। ମୋଦିଙ୍କର ହନୁମାନ ବୋଲି କହୁଥିବା ବା କୁହାଯାଉଥିବା ଚିରାଗ ପାସୱାନ ଏବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନଡିଏ ମେଣ୍ଟରୁ ଦୂରେଇ ଯାଇ ପ୍ରଶାନ୍ତ କିଶୋରଙ୍କର ହାତ ଧରି ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ ଏବଂ ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟି ଉଭୟ ମେଣ୍ଟ କରି ବିହାରରେ ନିର୍ବାଚନ ଲଢ଼ି ପାରନ୍ତି। ଏ କଥା କାହିଁକି ସାମ୍ନାକୁ ଆସୁଥିଲା ନା, ଏକଥା ଏଇଥିପାଇଁ ସାମ୍ନାକୁ ଆସୁଥିଲା, ଲୋକସଭା ନିର୍ବାଚନ ସମୟରେ ଏଲଜେପି ଆର୍ ଯେତେବେଳେ ଏନଡିଏ ମେଣ୍ଟରେ ସାମିଲ ଥିଲା, ସେତେବେଳେ ବିହାରରେ ପାଞ୍ଚଟି ଆସନ ଦିଆଯାଇଥିଲା ଏବଂ ଏଇ ପାଞ୍ଚଟି ଆସନରେ ଏଲଜେପିଆର୍ ବିଜୟ ଲାଭ ମଧ୍ୟ କରିଥିଲା, ଅର୍ଥାତ୍ 100% ବିଜୟ ଲାଭ କରିଥିଲା ଚିରାଗ ପାସୱାନଙ୍କ ପାର୍ଟି। ଏହାକୁ ଦେଖି ଚିରାଗ ପାସୱାନ ଦାବି କରୁଥିଲେ ଯେ 30ରୁ 40 ସିଟ୍ ତାଙ୍କୁ ଦରକାର ଏଥର ବିହାର ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ। ଏହା ପୂର୍ବରୁ ଚିରାଗ ପାସୱାନ ବିହାରରେ ବିଭିନ୍ନ ସଭା ମଧ୍ୟ କରୁଥିଲେ ଏବଂ ନୀତିଶ କୁମାର, ଲାଲୁ ପ୍ରସାଦ ଯାଦବଙ୍କ ପରେ ଯଦି ଆଉ ଏକ ବଡ଼ ଚେହେରା କିଏ ବିହାରରେ ରାଜନୀତି, ବିହାର ରାଜନୀତିରେ ବଡ଼ ଚେହେରା ସାମ୍ନାକୁ ଆସୁଛନ୍ତି, ଯାହାଙ୍କୁ ୟୁଥ୍ ମାନେ ପସନ୍ଦ କରୁଛନ୍ତି, ସେ ଚିରାଗ ପାସୱାନ ବୋଲି କୁହାଯାଉଛି। ଅପରପକ୍ଷରେ ଜନସ୍ୱରାଜ ପାର୍ଟି, ପ୍ରଶାନ୍ତ କିଶୋରଙ୍କର ପାର୍ଟି ପ୍ରଥମ ନିର୍ବାଚନ ଲଢୁଛି, ସେ ମଧ୍ୟ ମେଣ୍ଟ କରିବା ପାଇଁ ଆଶାୟୀ ରହିଛନ୍ତି। ଏହାରି ଭିତରେ ଶୁକ୍ରବାର ଦିନ, ଅର୍ଥାତ୍ ଆଜି, କେନ୍ଦ୍ରୀୟ ଗୃହରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ, ଏଲଜେପି ଆର୍ ର ଯିଏ କେନ୍ଦ୍ରୀୟ ନେତା ରହିଛନ୍ତି ବା କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯିଏ ନେତା ରହିଛନ୍ତି, ଚିରାଗ ପାସୱାନଙ୍କ ଘରକୁ ଯାଇଥିଲେ ଏବଂ ସାକ୍ଷାତକାର ହେଇଥିଲା। ଗତ 24 ଘଣ୍ଟା ଭିତରେ ଚାରିଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଗୃହରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଭେଟି ସାରିଲେଣି ଚିରାଗ ପାସୱାନଙ୍କୁ ଏବଂ ଶେଷରେ ଯେତେବେଳେ ଗତକାଲି ଗୁରୁବାର ଦିନ ଦୁଇ ଦୁଇ ଥର ଭେଟିଥିଲେ, ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ, ଚିରାଗ ପାସୱାନଙ୍କ ବାସଭବନକୁ ଯାଇଥିଲେ ନିତ୍ୟାନନ୍ଦ ରାୟ, ଜୋରଦାର ଆଲୋଚନା ଚାଲିଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବିଳମ୍ବିତ ସନ୍ଧ୍ୟା ବେଳକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ବିହାର ପ୍ରଭାରୀର ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସାଙ୍ଗରେ ନେଇ ନିତ୍ୟାନନ୍ଦ ରାୟ ଯାଇଥିଲେ ଏବଂ ଚିରାଗ ପାସୱାନଙ୍କ ସହିତ କଥା ହେଇଥିଲେ। ପାଖାପାଖି 28 ମିନିଟ୍ ଧରି ଏ ଆଲୋଚନା ଥିଲା। ସେବେଠୁ କୁହାଯାଉଥିଲା ଯେ ହୁଏତ ଯୋଉ ଚିରାଗ ନାରାଜ ରହିଛନ୍ତି ବୋଲି କୁହାଯାଉଥିଲା, ଯେ ଚିରାଗ ପାସୱାନ ବା ଏଲଜେପି ଆର୍ ଯେଉଁଭଳି ଭାବେ ସିଟ୍କୁ ନେଇ ଗୋଟିଏ ଏନଡିଏ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ତାହା କିଛି ଧୀରେ ଧୀରେ ସମାଧାନ ଦିଗକୁ ଗତି କରୁଛି। ଆଜି ଯେତେବେଳେ ଚିରାଗ ପାସୱାନ କହୁଛନ୍ତି ଯେ ମୋର ସମ୍ମାନ କଥା ମତେ ଚିନ୍ତା ନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ସମ୍ମାନର କୌଣସି ଚିନ୍ତା ନାହିଁ, ଇଏ ଗୋଟିଏ ପଜିଟିଭ ସୂଚନା ଦେଇଦେଉଛି ଯେ ଏଲଜେପି ଆର୍ ବା ଚିରାଗ ପାସୱାନ ମାନି ଯାଇଛନ୍ତି। ଅପରପକ୍ଷରେ ଜିତନ ରାମ ମାଝୀଙ୍କର ପାର୍ଟି ମଧ୍ୟ ରହିଛି, ଯିଏ ହାମ୍ ପାର୍ଟି। ହାମ୍ ପାର୍ଟି କହିବା କଥା ଯେ ଆମକୁ ଆରଥରକ ସାତୋଟି ସିଟ୍ ମିଳିଥିଲା, ଆମେ ଚାରୋଟିରେ ବିଜୟ ଲାଭ କରିଥିଲୁ, ଏଥରକ ଆମକୁ ମଧ୍ୟ ଅଧିକ ସିଟ୍ ଦେବା ଦରକାର। ଉପେନ୍ଦ୍ର କୁଶୱାଙ୍କର ଆରଏଲଏମ୍ ରହିଛି, ସେମାନେ ମଧ୍ୟ ଅଧିକ ସିଟ୍ ଦାବି କରୁଥିଲେ। ୟାରି ଭିତରେ ଯୋଉ ସୂଚନା ଆସି ପହଞ୍ଚୁଛି ଯେ ଉପେନ୍ଦ୍ର କୁଶୱାଙ୍କୁ ରାଜି କରାଇବାରେ ଏନଡିଏ ସମର୍ଥ ଯୋଉ ନେତାମାନେ ରହିଛନ୍ତି, ସେମାନେ ସକ୍ଷମ ହୋଇଯାଇଛନ୍ତି। ଉପେନ୍ଦ୍ର କୁଶୱାହା ରାଜି ହୋଇଯାଇଛନ୍ତି। ଚିରାଗ ପାସୱାନ ଏବେ ରାଜି ହେଇଥିବା କଥା ସାମ୍ନାକୁ ଆସୁଛି, ଯେତେବେଳେ ସେ କହୁଛନ୍ତି ଯେ ମତେ ମୋ ସମ୍ମାନର କୌଣସି ଚିନ୍ତା ନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ କୌଣସି ସମ୍ମାନ ଜମା ବଡ଼ କଥା ନୁହଁ ବୋଲି ସେ କହୁଛନ୍ତି। ଏବଂ ସକାରାତ୍ମକ ଦିଗରେ ଆଜି ଯେତେବେଳେ ନିତ୍ୟାନନ୍ଦ ରାୟଙ୍କ ସହିତ ତାଙ୍କର ମିଟିଂ ହୋଇଥିଲା, ସାକ୍ଷାତକାର ହେଇଥିଲା, ତା ପରବର୍ତ୍ତୀ ସମୟରେ ଏହା ସକାରାତ୍ମକ ଦିଗରେ ହୋଇଥିବା କଥା ସେ କହୁଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା ସ୍ପଷ୍ଟ କରିପାରିବା ଯେ ବିହାରରେ ଦୁଇ ମେଣ୍ଟ, ଏନଡିଏ ମେଣ୍ଟ କଥା କୁହନ୍ତୁ କିମ୍ବା ମହାଗଠବନ୍ଧନର ମେଣ୍ଟ କଥା କୁହନ୍ତୁ, ଏ ଦୁଇ ଜଣ ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟାକୁ ତୁଟେଇ ପାରିନାହାନ୍ତି। ଏହାରି ଭିତରେ ପ୍ରଶାନ୍ତ କିଶୋର କିନ୍ତୁ 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ବିହାରରେ ନଭେମ୍ବର 6 ଏବଂ ନଭେମ୍ବର 11ରେ ନିର୍ବାଚନ ରହିଛି। ନଭେମ୍ବର 6 ଗୁରୁବାର ପଡୁଛି, ନଭେମ୍ବର 11 ମଙ୍ଗଳବାର ପଡୁଛି ଏବଂ ନଭେମ୍ବର 14 ଶୁକ୍ରବାର ଦିନ ବିହାରର ରେଜଲ୍ଟ ଆସିବ। ତା ପୂର୍ବରୁ ଏଇ ଯୋଉ ଆସନ ଭାଗବଣ୍ଟା ରହିଛି, ତାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଇଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଯୋଉ ଆପଣ ଯଦି ମହାଗଠବନ୍ଧନରେ ଦେଖିବେ, ତାହେଲେ ଭିଆଇପି ପାର୍ଟି ଏବଂ ଲେଫ୍ଟ ପାର୍ଟି ଏମାନେ ସିଟ୍ ଭାଗବଣ୍ଟାକୁ ନେଇ ତାଙ୍କର ଦ୍ୱନ୍ଦ୍ୱ ରହୁଛି, ଯେଉଁଥିପାଇଁ କଂଗ୍ରେସ ଏବଂ ଆରଜେଡି ଏହାର ମେଣ୍ଟ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି। ଅପରପକ୍ଷରେ ଏନଡିଏକୁ ଯଦି ଆସିବେ, ଚିରାଗ ପାସୱାନ ଲଗାତାର ଭାବେ ଯେଉଁ ଦାବି କରୁଥିଲେ ଯେ ତାଙ୍କୁ 40ଟି ଆସନ ଦରକାର, ଯେହେତୁ ଲୋକସଭା ନିର୍ବାଚନରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି, ତାଙ୍କୁ ବୁଝେଇବାରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ନିତ୍ୟାନନ୍ଦ ରାୟଙ୍କର ଯେଉଁ ଲଗାତାର ପ୍ରୟାସ ଥିଲା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିହାରରେ ଚିରାଗ ପାସୱାନଙ୍କୁ ଭେଟିଥିଲେ ଏବଂ ବିହାର ବିଜେପିର ଯେ ପ୍ରଭାରୀ ରହିଛନ୍ତି ସେ ମଧ୍ୟ ଆପଣଙ୍କର ଭେଟିଥିଲେ ଚିରାଗ ପାସୱାନଙ୍କୁ। ଏମାନଙ୍କ ଭିତରେ ଗୋଟିଏ କଥା ହୋଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଚିରାଗକୁ ଲଗାତାର ଭାବେ ନିତ୍ୟାନନ୍ଦ ରାୟ ଭେଟିଲେଣି। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭେଟିଥିଲେ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା ରହିଛି, ତା ଆଗରେ ବଡ଼ ବଡ଼ ପ୍ଲାନିଂ ଫେଲ୍ ମାରିଛି। କଂଗ୍ରେସର ପ୍ଲାନିଂ ଆପଣଙ୍କର ଯାହା ଥିଲା ହରିୟାଣାରେ, ଯେଉଁଭଳି ଭାବେ ହୁଡ୍ଡା, ଦୀପେନ୍ଦ୍ର ହୁଡ୍ଡା, ଭୂପିନ୍ଦର ହୁଡ୍ଡାଙ୍କର ଯେଉଁ କୁମାରୀ ଶୈଲଜାଙ୍କର ଯେଉଁ ଗେମ୍ ପ୍ଲାନିଂ ଥିଲା ଏବଂ ହରିୟାଣାରେ ଯେଉଁଭଳି ଭାବେ ମନୋହର ଲାଲ ଖଟ୍ଟରଙ୍କର ବିପକ୍ଷରେ ଗୋଟିଏ ଜନଅସନ୍ତୋଷ ଥିଲା ଏବଂ କଂଗ୍ରେସ ଆସିବ ବୋଲି ସେଠି ଜୋରଦାର ଚର୍ଚ୍ଚା ହେଉଥିଲା, ଇଏ ସବୁ ଭିତରେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଶାସନ କ୍ଷମତାକୁ ଆଣିବାରେ ହରିୟାଣାରେ ବଡ଼ ଭୂମିକା ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି, ଉତ୍ତରପ୍ରଦେଶରେ ରହିଛି। ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନର ଦାୟିତ୍ୱ ପ୍ରଭାରୀ ଭାବେ ତାଙ୍କ ହାତରେ ରହିଛି। ତ ଇଏ ଚିରାଗ ପାସୱାନ ଯିଏ ମୋଦିଙ୍କୁ ବହୁତ ଭଲ ପାଆନ୍ତି ଏବଂ ମୋଦିଙ୍କର ହନୁମାନ ଭାବେ ପରିଚିତ ଅଛନ୍ତି, ସେ ଯେତେବେଳେ ନାରାଜ ଥିଲେ, ତାଙ୍କୁ ମନେଇବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ଏବେ ସମ୍ଭବତଃ ତାହା ଆମେ କହିପାରିବା ଗୋଟିଏ ପଟେ ସୂଚଉଛି। ଯେତେବେଳେ ଚିରାଗ କହୁଛନ୍ତି ଯେ ସବୁକିଛି ସକାରାତ୍ମକ ଦିଗରେ ଯାଉଛି, ତାଙ୍କ ସମ୍ମାନ ପାଇଁ ତାଙ୍କୁ କୌଣସି ଚିନ୍ତା ନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ସମ୍ମାନର କୌଣସି ଚିନ୍ତା ନାହିଁ, ଅର୍ଥାତ୍ ଏନଡିଏରେ ଆସନ ଭାଗବଣ୍ଟା ଗୋଟିଏ ପ୍ରକାର ଆମେ କହିପାରିବା ଯେ ତୁଟି ଯାଇଛି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଖୁବ୍ ଶୀଘ୍ର ବିହାର ର ଏନଡିଏ ମେଣ୍ଟରେ କିଏ କେଉଁ ଆସନରେ କେଉଁଠି ଠିଆ ହେବ, କେତୋଟି ସିଟ୍ରେ ଠିଆ ହେବ, ଏହା ସ୍ପଷ୍ଟ ସୂଚନା ଆସିଯିବ। ତଥାପି ଭାରତୀୟ ଜନତା ପାର୍ଟିଠୁ ଗୋଟିଏ ଆସନରେ ଅଧିକ ଜେଡିୟୁ ଲଢ଼ିବ, ଏହା ତ ସ୍ପଷ୍ଟ ହୋଇସାରିଛି। ଏବଂ ଇଏ ଯେଉଁ ଦଳଗୁଡ଼ିକ ରହିଛନ୍ତି, ଜିତନ ରାମ ମାଝୀଙ୍କର ହାମ୍ ପାର୍ଟି କଥା କୁହନ୍ତୁ, ଉପେନ୍ଦ୍ର କୁଶୱାହାଙ୍କର ଆରଏଲ୍ଏମ୍ କଥା କୁହନ୍ତୁ କିମ୍ବା ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ଆର୍ କଥା କୁହନ୍ତୁ, ଇଏ ସମସ୍ତଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। କାରଣ ବିହାରରେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ସମ୍ଭବ ନୁହଁ। ବିହାରରେ ଯେଉଁ ଜାତିଗତ ସମୀକରଣ ରହିଛି, ବିହାରର ଯେଉଁ ରାଜନୀତି ରହିଛି ଏବଂ ଯେତେ ଗୁଡ଼ିଏ ଦଳ ରହିଛନ୍ତି ବିହାରରେ, ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଭଲ ଭୋଟ ପାଇଥାଏ। ୟାରି ଭିତରେ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ସାମ୍ନାକୁ ଆସିବାକୁ ହେଲେ ଏବଂ ନିଜ ଆସନ ବଞ୍ଚାଇବା ପାଇଁ ହେଲେ, ବିହାରରେ ସରକାରକୁ ଆସିବା ପାଇଁ ହେଲେ, ଇଏ ଜିତନ ରାମ ମାଝୀଙ୍କ ପାର୍ଟି, ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ଏବଂ ଚିରାଗ ପାସୱାନଙ୍କୁ ସାଙ୍ଗରେ ନେଇ ଜେଡିୟୁ ସହିତ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ। ତେଣୁକରି ଇଏ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଥିଲା, ଆମେ ଗୋଟିଏ କଥା କହିପାରିବା ଯେ କୁହାଯାଉଛି ଯେ ଚିରାଗ ପାସୱାନଙ୍କୁ ରାଜି କରାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ଏମଏଲସି ଏବଂ ରାଜ୍ୟସଭାରେ ମଧ୍ୟ ଆସନ ଦେବା କଥା ମଧ୍ୟ ଚର୍ଚ୍ଚା ହେଇଛି। ଚିରାଗ ପାସୱାନ ରାଜି ହେଇଯାଇଥିବା କଥା ଆମେ କହିପାରିବା ଏବଂ ଖୁବ୍ ଶୀଘ୍ର ବିହାର ଏନଡିଏରେ କିଏ କେଉଁଠୁ ଠିଆ ହେବ, କାହାକୁ କେଉଁ ସିଟ୍ ମିଳିବ ଏବଂ କେଉଁ କେଉଁ ଦଳ କେତେ ଆସନରେ ନିର୍ବାଚନ ଲଢ଼ିବେ, ଏହା ସବୁକିଛି ସ୍ପଷ୍ଟ ହୋଇଯିବ। ଯେଉଁ ଗୋଟିଏ ଖବର ବାରମ୍ବାର ଆସୁଥିଲା ଯେ ଚିରାଗ ପାସୱାନ ଟିକେ ମନଉଣା କରିଛନ୍ତି, ଅଧିକ ଆସନ ମାଗୁଛନ୍ତି ଏବଂ ଜନସ୍ୱରାଜ ପାର୍ଟି ସହିତ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏବେ ଯେଉଁ ସ୍ପଷ୍ଟୀକରଣ ଆସି ପହଞ୍ଚୁଛି, 24 ଘଣ୍ଟା ଭିତରେ ଚାରି ଚାରି ଥର ନିତ୍ୟାନନ୍ଦ ରାୟଙ୍କ ସହିତ ଚିରାଗ ପାସୱାନଙ୍କର ଭେଟ ହେବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଦିଲ୍ଲୀ ସ୍ଥିତ ଚିରାଗ ପାସୱାନଙ୍କର ବାସଭବନକୁ ଯିବା, ସେଠି ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ସବୁକିଛି ସକାରାତ୍ମକ ଦିଗରେ ରହିଛି ବୋଲି ଚିରାଗ ଇଏ ମନ୍ତବ୍ୟ ଦେବା ସ୍ପଷ୍ଟ କରୁଛି ଯେ ଏନଡିଏ ଭିତରେ ଥିବା ଦ୍ୱନ୍ଦ୍ୱ ଶେଷ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ବିହାର ନିର୍ବାଚନ, 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ।